ମିଳିମିଶି ସରକାର ଓ ବିଜେଡି ଦଳକୁ ସମ୍ଭାଳୁଥିଲେ ବବି ପାଣ୍ଡିଆନ। ନିଜକୁ ନବୀନ ବାବୁଙ୍କ କ୍ରୀତଦାସ କହୁଥିଲେ ବିଜେଡିର ସଂଗଠନ ସମ୍ପାଦକ। ହେଲେ ମନେ ମନେ ମୁଖ୍ୟମନ୍ତ୍ରୀ ଗାଦି ହାସଲ କରିବାକୁ କରିଥିଲେ ବ୍ଲୁପ୍ରିଣ୍ଟ। ହେଲେ ସୁଜାତାଙ୍କ ନାଁରେ ମୋହର ବାଜିବା ପରେ ଚୁରମାର ହୋଇଥିଲା ବବିଙ୍କ ସ୍ୱପ୍ନ। ବିଜେଡିକୁ ତଳିତଳାନ୍ତ କରିବାକୁ ରଚିଥିଲେ ଚକ୍ରବ୍ୟୁହ। ରାଜ୍ୟରେ କ୍ଷମତାଚ୍ୟୁତ ହୋଇସାରିଛି 24 ବର୍ଷର ଶାସକ ବିଜେଡି। ଅପରାଜୟ ନବୀନ ନିଜେ ଚାଖିଲେ ପରାଜୟର ସ୍ୱାଦ। ଅଧାରେ ରହିଗଲା ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଏକ ନମ୍ବର ହେବାର ସ୍ୱପ୍ନ। ତେବେ ଏସବୁ ପାଇଁ ବଦନାମ ହୋଇଛନ୍ତି ପାଣ୍ଡିଆନ। ହେଲେ ଏସବୁ ପ୍ରସଙ୍ଗରୁ ଖୁବ୍ ଚାଲାଖିଆ ସହ ଖସି ଯାଇଛନ୍ତି ବବି ଦାସ। ଯେତେବେଳେ କି ଏସବୁ ପରାଜୟ ପାଇଁ ଚକ୍ରବ୍ୟୁହ ରଚିଥିଲେ ନିଜେ ବିଜେଡି ସଂଗଠନ ସମ୍ପାଦକ ବବି ଦାସ। କାରଣ ଦୀର୍ଘ ମୁଖ୍ୟମନ୍ତ୍ରୀ ତାଲିକାରେ ଏକ ନମ୍ବର ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବିଶ୍ରାମ କରିବେ ବୋଲି ବରିଷ୍ଠ ନେତାମାନଙ୍କୁ କହିସାରିଥିଲେ ନବୀନ ପଟ୍ଟନାୟକ। ତାଙ୍କ ପରିବାରରୁ କେହି ଦଳ ସମ୍ଭାଳିବାକୁ ରାଜି ନଥିବାରୁ ନିଜକୁ ଆଗାମୀ ମୁଖ୍ୟମନ୍ତ୍ରୀ ବୋଲି ଭାବି ସାରିଥିଲେ ବବି ଦାସ। ସେଥିପାଇଁ 2020ରୁ ତଥାକଥିତ ହ୍ୱାଇଟ୍ ହାଉସ୍ ନିର୍ମାଣ କରି ଭାବି ମୁଖ୍ୟମନ୍ତ୍ରୀ ଭାବରେ ଜାହିର କରୁଥିଲେ ନିଜର ଦବଦବା। ସେଥିପାଇଁ କ୍ୱାର୍ଟର ନିର୍ମାଣର ସମସ୍ତ ସରକାରୀ ନିୟମକୁ ମଧ୍ୟ ଦଳି ଚକଟି ଦେଇଥିଲେ ବବି ଦାସ। ହେଲେ ବବିଙ୍କ ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥିଲା ନବୀନ ବାବୁଙ୍କ ଗୋଟିଏ ଭିଡିଓ କନଫରେନ୍ସ, ଯେଉଁ କନଫରେନ୍ସରେ ଯୋଗ ଦେଇଥିଲେ ବିଜେଡିର ସମସ୍ତ ବରିଷ୍ଠ ନେତା, ସାଂସଦ ଓ ବିଧାୟକ। ଆଉ ଏହି ଭିସିରେ ହିଁ ଲୋଡ଼ିଥିଲେ ସବୁ ନେତାଙ୍କ ମତାମତ। ବରିଷ୍ଠ ଆଇଏଏସ୍ ସୁଜାତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରାଗଲେ କିଭଳି ହେବ ବୋଲି ପ୍ରଶ୍ନ କରାଗଲା। ସବୁ ନେତାମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ଆଉ ସେତେବେଳେ ହିଁ ଝାଉଁଳି ଯାଇଥିଲା ବବିଙ୍କ ଚେହେରା। ଆଉ ଏହାପରେ ହିଁ ବବି ରଚିଥିଲେ ବିଜେଡିକୁ ହରାଇବା ପାଇଁ ଚକ୍ରବ୍ୟୁହ। କାରଣ ସେ ଭଲ ଭାବରେ ଜାଣିସାରିଥିଲେ, ସୁଜାତା ଥରେ ଦଳର କମାଣ୍ଡ ସମ୍ଭାଳିଲେ ବବି ଆଉ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। କିନ୍ତୁ ବିଜେଡି ହାରିଲା ପରେ ସୁଜାତା ଆଉ ବିଜେଡି କମାଣ୍ଡ ସମ୍ଭାଳିବେ ନାହିଁ, ଏକଥା ବି ଭଲ ଭାବରେ ଜାଣିଥିଲେ ବବି ଦାସ। ସେଥିପାଇଁ ସେବେଠାରୁ ବିଜେଡିକୁ ହରାଇବାକୁ କରିଚାଲିଥିଲେ ବ୍ଲୁପ୍ରିଣ୍ଟ। ତେବେ ଏସବୁ ପ୍ରସଙ୍ଗକୁ ନେଇ ନବୀନ ବାବୁଙ୍କ ପାଖରେ ରଖିଛନ୍ତି ଦଳର ବରିଷ୍ଠ ନେତା। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ଗୃହଭେଦୀ ବବିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି BJD supremo. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।